ମନକୁ ନିଜର କରିନିଏ ପ୍ରାଇମ୍ ଚିଲି ପାଉଡର।
ସହର ଉପରେ ଗୁରୁତ୍ୱ, କିନ୍ତୁ ସଦରକୁ ଅଣଦେଖା। ବେଆଇନ ଇଟାଭାଟି ଯୋଗୁଁ ଲୋକେ ହନ୍ତସନ୍ତ। ମାଟି ତାଡ଼ିବାରୁ ନଦୀବନ୍ଧ ହେଉଛି ଦୁର୍ବଳ। ସହରକୁ ଫୋକସ୍, କିନ୍ତୁ ସଦରକୁ ଅଣଦେଖା। ସହର ଚକାଚକ୍, କିନ୍ତୁ ସଦର ପ୍ରଦୂଷଣରେ ଭର୍ତ୍ତି। ପୁରୀ ସଦର ତହସିଲ ଅଧୀନ ବାଲିପଡ଼ା ପଞ୍ଚାୟତର ବିଭିନ୍ନ ସ୍ଥାନରେ ଭାର୍ଗବୀ ନଦୀ କୂଳରେ ଥିବା ଗ୍ରାମମାନଙ୍କରେ ଶହ ଶହ ବେଆଇନ ଇଟାଭାଟି ଗଢ଼ି ଉଠିଛି। ଇଟାଭାଟି ପାଇଁ ନଦୀପଠାରୁ ପ୍ରତିଦିନ ମାଟି ଏବଂ ବାଲିକୁ ମାଫିଆମାନେ ତାଡୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ନଦୀପଠା ନଥିବାରୁ ବର୍ଷା ଦିନରେ ନଦୀ ସଂଲଗ୍ନ ଗ୍ରାମଗୁଡ଼ିକ ପାଇଁ ବର୍ତ୍ତମାନ ବିପଦ ଆଶଙ୍କା ବୃଦ୍ଧି ପାଇଛି, ଯାହାକୁ ନେଇ ବାଲିପଡ଼ା ଗ୍ରାମବାସୀମାନେ ବେଆଇନ ଇଟାଭାଟି ବନ୍ଦ ପାଇଁ ବାରମ୍ବାର ପ୍ରଶାସନକୁ ଲିଖିତ ଭାବେ ଜଣାଇବା ପରେ ମଧ୍ୟ ଇଟାଭାଟି ମାଫିଆଙ୍କ ବିରୋଧରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ହୋଇନଥିବା ଅଭିଯୋଗ ହୋଇଛି।
ନଈ ମାଟି ବି ନେଇକିରି ବୋହିକିରି କଲବଲ କରିସାରିଲାଣି, ସେ ଖଣ୍ଡକ ଆଉ କିଛି ନାହିଁ। ନଈ ବଢ଼ି ଆସିଲା ମାନେ ପିଲା ବି ପଡ଼ିଯିବେ ତା ଭିତରେ। ତେଣୁ ମୁଁ ଅନୁରୋଧ କରୁଛି ବାବୁଙ୍କୁ, ଧୂଆଁ ତ ପ୍ରଚୁର ଧୂଆଁ ହେଉଛି, ଗାଁ ଭିତରେ ଧୂଆଁ ରୋଗ ଆକର୍ଷଣ କଲାଣି ସବୁ। ତେଣୁ ଆପଣ ଅନୁରୋଧ କରୁଛି, ଆପଣ ଏଇଟା ତୁରନ୍ତ ଏଟା ବନ୍ଦ କରନ୍ତୁ। ପ୍ରଦୂଷଣ ବାୟୁ ଦ୍ୱାରା ବର୍ତ୍ତମାନ ଡିସ୍କସନ୍ ଗାଁ ଗଣ୍ଡା ସବୁ ବୁଡ଼ିଗଲାଣି ଆଜ୍ଞା।
20-22 ବର୍ଷ ହେଲାଣି ଚଲେଇଛନ୍ତି ଏ ଧନ୍ଦା। ବିଜେଡ଼ି ଅମଳରୁ ଚାଲିଛି ଏସବୁ। ଅସ୍ତ୍ରବନ୍ଧ କ'ଣ ଗାଁ ଗଣ୍ଡା ସବୁ ଖାଇଗଲେଣି, ଆଉ ନଈବନ୍ଧ ଫଇବନ୍ଧ ସବୁ ଗଲାଣି, ନଷ୍ଟ ହେଇଗଲାଣି। ଆଉ କ'ଣ ଅଛି? ଇଟାଭାଟି ଏଇ କରିକିରି ସବୁ ଖାଇଗଲେଣି, ଗାଈ ଗୋରୁ ଚଳିପାରୁନାହାନ୍ତି। ଯାହାକୁ ଜଣାଉଛୁ ସେ ତ କେହି ଶୁଣୁନାହାନ୍ତି, ଆଉ କ'ଣ ଅଛି?
ଆର୍ଆଇଙ୍କି ଜଣେଇଛୁ, ସମସ୍ତଙ୍କୁ ଜଣାଇଲା ପରେ କେହି ତା ଦେହରେ ଇଏ କରୁନାହାନ୍ତି। ବର୍ତ୍ତମାନ ମୋତେ ଆଜ୍ଞା ଧମକ ଆସୁଛି, ମାରିଦେବୁ ହାଣିଦେବୁ, ଗୁଣ୍ଡା ବି ଧମକ କଲଣି। ବର୍ତ୍ତମାନ ତୁ କାହିଁକି ଚିଠି କଲୁ, ରିଟର୍ଣ୍ଣ ନେଇ ଆସେ। ମୁଁ ଆଜ୍ଞା ରିଟର୍ଣ୍ଣ କ'ଣ ମୁଁ ନେଇ ଆସିବି? ମୁଁ କହିଲି ମୁଁ କ'ଣ ରିଟର୍ଣ୍ଣ ନେଇ ଆସିବି? ମୁଁ ତ ପଠେଇ ଦେଇଛି ଚିଠି, ମୁଁ ଆଉ ରିଟର୍ଣ୍ଣ କ'ଣ ଆଣିବି? ସରକାରଙ୍କୁ ଆମେ ଏତିକି ଅନୁରୋଧ କରୁଛୁ ଯେ ଏ ଜିନିଷ ବନ୍ଦ କରନ୍ତୁ।
ପୁରୀ ଜିଲ୍ଲାର ସବୁ ଅଞ୍ଚଳରେ ଏବେ ବାଲି ମାଟି ଲୁଟ୍ ବ୍ୟାପକ ମାତ୍ରାରେ ଚାଲିଛି। ପୁରୀ ସଦର ବ୍ଲକ ବାଲିପଡ଼ା ପଞ୍ଚାୟତର ବାଲିପଡ଼ା ଗାଁ ଭାର୍ଗବୀ ନଦୀ ଭିତରେ ପାର୍ଶ୍ୱରେ ଏକାଧିକ ଇଟାଭାଟି ଚାଲିଥିବା ଅର୍ଗସ୍ କ୍ୟାମେରାରେ କଏଦ ହୋଇଛି। କୋଉଠି ଇଟା ନିର୍ମାଣ ପାଇଁ ନିଆଁ ଲଗାଯାଇ ପୋଡ଼ାଯାଉଛି ତ କେଉଁଠି ଇଟା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇ ରହିଛି। ଗାଁର କିଛି ବ୍ୟକ୍ତି ନଦୀ ଭିତର ପାର୍ଶ୍ୱ ପଠାରେ ଏ ବେଆଇନ ଇଟାଭାଟି ଚଳାଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ନୀରବଦ୍ରଷ୍ଟାକୁ ନେଇ ପ୍ରଶ୍ନ ଉଠିଛି। ସେପଟେ ବେଆଇନ ଇଟାଭାଟି କରିବା ଅଭିଯୋଗରେ 18 ଜଣଙ୍କୁ ନୋଟିସ୍ ହୋଇଛି। ଇଟାଭାଟି ବେଆଇନ ଭାବେ ହୋଇଥିଲେ ଓ କିଛି ଡକ୍ୟୁମେଣ୍ଟ ନଥିଲେ ଉଚ୍ଛେଦ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମର ନିଜ ଧନ, ଆମେ କାହାର ପର ଧନ ନୁହଁ। ଆମେ କାହାକୁ ହାତ ପତେଇକି ମାଗୁନୁ କି କାହାର ପର ଜିନିଷ ଖାଉନୁ। ଆମର ରସିଦ କଟା ହେଇଛି, ଆପଣ ଦେଖିବେ, ଅଛି ତ।
18 ଜଣଙ୍କୁ ନୋଟିସ୍ କରାଯାଇଛି। ହିୟରିଂ ଡେଟ୍ ବୋଧେ ଏ ଆସନ୍ତା ସପ୍ତାହରେ ଅଛି।
ଆଜ୍ଞା।
ତ ସେମାନେ ଆଗେ ପକ୍ଷ ରଖିବେ। ପକ୍ଷ ରଖିଲା ପରେ ଆମେ ତ ଅଲ୍ଟିମେଟଲି ତାକୁ ଭାଙ୍ଗିବୁ, କାରଣ ସୁପ୍ରିମକୋର୍ଟ ଗାଇଡଲାଇନ ଅନୁସାରେ ତ ସେଗୁଡା ଇଲିଗାଲ। ନୋଟିସ୍ ଅଲରେଡି କରାହେଇଛି, କିନ୍ତୁ ଆକ୍ସନ ନେବା ପୂର୍ବରୁ ପକ୍ଷଟା ଶୁଣିବା ଦରକାର। ଶୁଣି ସାରିଲା ପରେ ଆମେ ମାନେ ଏଭିକ୍ସନ ଆଡକୁ ଯିବୁ।
ଯେଉଁମାନଙ୍କର ଡକ୍ୟୁମେଣ୍ଟେସନ୍ ନାହିଁ, ସେମାନଙ୍କର ଇଟାଭାଟି ଡେମୋଲିସ୍ ହେବ। ଏ ବିଷୟରେ କ୍ଲିୟର କଟ୍ ଇନଷ୍ଟ୍ରକ୍ସନ୍ ସମସ୍ତଙ୍କୁ ଦିଆହେଇଛି। ନିଶ୍ଚିତ ଭାବରେ ସେମାନେ ଇନ୍ସପେକ୍ସନ୍ କରିବେ ସମସ୍ତଙ୍କ ଡକ୍ୟୁମେଣ୍ଟ। ବହୁତ ଜଣ ଅଛନ୍ତି ଯେଉଁମାନେ ଲିଗାଲି ବି କରୁଛନ୍ତି, କିନ୍ତୁ ବିନା ଡକ୍ୟୁମେଣ୍ଟେସନରେ କେହି କରିପାରିବେ ନାହିଁ। We will take strict action.
ନଦୀ ପଠାରୁ ମାଟି ତାଡ଼ିବା ସମ୍ପୂର୍ଣ୍ଣ ବେଆଇନ ହୋଇଥିବା ବେଳେ ନୋଟିସ୍ ପାଇଥିବା ବ୍ୟକ୍ତି ସେମାନଙ୍କ ପକ୍ଷ ରଖିବା ପରେ ପ୍ରଶାସନ କ'ଣ ଆକ୍ସନ ନେଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନ ଭୋଇ, ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।